ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କ୍ଷୀଣାୟୁଷଃ କ୍ଷୀଣସତ୍ତ୍ୱାନ୍ ଦୁର୍ମେଧାନ ବୀକ୍ଷକାଳତଃ ବେଦାନ ବ୍ରହ୍ମର୍ଷୟୋର୍ବ୍ୟସ୍ୟନ ହୃଦି ସ୍ଥାଚ୍ୟୁତ ଚୋଦିତାଃ। ଅସ୍ମିନ୍ ଅପ୍ୟନ୍ତରେ ବ୍ରହ୍ମନ୍ ଭଗବାନ ଲୋକଭାବନଃ ବ୍ରହ୍ମେ ସାଧ୍ୟୈର୍ଲୋକପାଳୈ ଅର୍ଯାଚିତୋ ଧର୍ମଗୁପ୍ତୟେ। ପରାଶରାତ ସତ୍ୟବତ୍ୟାଂ ଅଂଶାଂଶ କଳୟା ବିଭୁ ଅବତୀର୍ଣ୍ଣୋ ମହାଭାଗ ବେଦଂ ଚକ୍ରେ ଚତୁର୍ବିଧಂ। ଋକ୍ ଅଥର୍ବ ଯଜୁଃ ସାମ୍ନାଂ ରାଶୀନ୍ ଉদ্ধୃତ୍ୟ ସ୍ୱର୍ଗଶଃ ଚତସ୍ରଃ ସଂହିତାଶ୍ଚକ୍ରେ ମନ୍ତ୍ରୈର୍ମଣିଗଣା ଇବ। ଶ୍ରୀଳ ଶ୍ରୀପାଦ ସୂତ ପୌରାଣିକ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ଏପରି ଭାବରେ ଧ୍ୱନି ଜଗତର ମୂଳ ବୀଜ ଶବ୍ଦ ତତ୍ତ୍ୱ ର ପ୍ରଥମ ପ୍ରକାଶ, ପ୍ରକାଶ ତ ନୁହଁ, ସ୍ଥୂଳ ପ୍ରକାଶ ନୁହଁ, ସୂକ୍ଷ୍ମ ପ୍ରକାଶ ବା ଅଭିବ୍ୟକ୍ତି। ଅଭିବ୍ୟକ୍ତି ନାଦ ବ୍ରହ୍ମ ସାକ୍ଷାତ ଭଗବତ ସ୍ୱରୂପ ଓଙ୍କାର ରୁ ବ୍ରହ୍ମାଙ୍କ ହୃଦୟରେ ସକଳ ବେଦ ଜାତ ହେଲା। ଏ ବେଦ କାଲି ଆମେ ଆଲୋଚନା କରିଛେ। କାଲି ଆମର ଆଲୋଚନା ବଡ଼ ଗୁରୁତ୍ୱପୂର୍ଣ୍ଣ, ଉପକାରୀ, କଲ୍ୟାଣକାରୀ। ଧର୍ମଗୁପ୍ତଏ, ଧର୍ମର ସୁରକ୍ଷା ନିମନ୍ତେ ବେଦଙ୍କର ପ୍ରୟାସ, ଚେଷ୍ଟା ଓ ଯତ୍ନ। ବେଦଙ୍କର ତାତ୍ପର୍ଯ୍ୟ ଧର୍ମର ସୁରକ୍ଷା, ଧର୍ମାଚରଣ ମନୁଷ୍ୟମାନଙ୍କର। ଯେଉଁ ଧର୍ମାଚରଣରୁ ସୁଖ ସନ୍ତୋଷ ଜାତ ହୁଏ, ଯାହାର ଅଭାବରେ ଦୁଃଖ ଅସନ୍ତୋଷ ବୃଦ୍ଧି ପାଏ। ଏ ବେଦ କୀଦୃଶ ବସ୍ତୁ, କଣ ସେ ଆମକୁ କହନ୍ତି? ହରିସ୍ମରଣ, ହରିତୋଷଣ, ଦୁଇଟି ପ୍ରକ୍ରିୟା ସେ ଆମକୁ ଶିଖଉଛନ୍ତି। ଯିଏ ଭୁଲି ଯାଇଛ ଈଶ୍ୱରଙ୍କୁ ମନେ ପକାଅ, ଯାହାଙ୍କର ଈଶ୍ୱର ମନେ ଅଛନ୍ତି, ମନେ ପଡ଼ିଲେଣି, ସେ ଈଶ୍ୱରଙ୍କୁ ସୁଖୀ କରିବାକୁ ଚେଷ୍ଟା କର। ଏହା ହିଁ ଧର୍ମ, ଏହା ହିଁ ଧର୍ମ। ହଁ, ଏ ବେଦ ବ୍ରହ୍ମାଙ୍କ ହୃଦୟରୁ ଯେ ସମ୍ଭୂତ ହେଲା, ବ୍ରହ୍ମା ନିଜର ପୁତ୍ରମାନଙ୍କୁ ପଢ଼େଇଲେ, ପୁତ୍ରମାନେ ତାଙ୍କର ଶିଷ୍ୟ ପୁତ୍ର ଏମାନଙ୍କୁ ସବୁ ଶିକ୍ଷା ଦେଲେ। ଏହି ପ୍ରକାରରେ ସେ ବେଦ ଗଡ଼ି ଆସିଲେ। ବହୁତ କାଳ ବିତିଗଲା, ବହୁତ କାଳ ବିତିଗଲା। ଦିବସର ଅନ୍ତିମ ଭାଗ ଯେତିକି ନିକଟ ହେଇ ହେଇ ଆସେ, ଆମର ଅଙ୍ଗ ପ୍ରତ୍ୟଙ୍ଗ ଅବୟବ ସେତିକି କ୍ଳାନ୍ତ ହେଇ ପଡ଼ନ୍ତି। ସକାଳୁ ଉଠିଲେ ଯେଉଁ ପ୍ରଫୁଲ୍ଲତା, ଯେଉଁ ସତେଜତା, ଯେଉଁ କର୍ମଦକ୍ଷତା ଆମମାନଙ୍କ ପାଖରେ ଥାଏ, ଓଜ ପୌରୁଷ ବଳ ଥାଏ, ତ ଧୀରେ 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 ଦିବସ ଯେତିକି ବିତି ବିତି ଯାଏ, ଅପରାହ୍ନ ହେଲା ବେଳକୁ ଟିକେ କମିଯାଏ, ସନ୍ଧ୍ୟା ସମୟକୁ ଭାରି କ୍ଳାନ୍ତ ଲାଗେ, ରାତିରେ ଆମେ ଶୋଇପଡ଼ୁ, ଆଉ କିଛି କରିବାକୁ ଇଚ୍ଛା ଲାଗେ ନା। ଏଇଟା ହେଉଛି ନୈସର୍ଗିକ ବ୍ୟବସ୍ଥା। ଅତଏବ ପ୍ରାତଃ କାଳରୁ ଆମର ଅଙ୍ଗ ଅବୟବ ବଳ ପୌରୁଷ ତେଜ ଇତ୍ୟାଦି ଦୁର୍ବଳ ହେଲା ଭଳିଆ, କ୍ରମେ ସନ୍ଧ୍ୟା ସମୟକୁ କ୍ଳାନ୍ତ ଶ୍ରାନ୍ତ ଆମେ ହେଇଗଲା ଭଳିଆ, ଏ ଜୀବ ଜଗତର ମଧ୍ୟ ଆୟୁ, ବଳ, ମେଧା, ତେଜ, ଓଜ ଇତ୍ୟାଦି ସବୁ ମନୁଷ୍ୟ ଜୀବ ସମାଜର କ୍ଷୟ ହେଇ ହେଇ ଆସେ। କେତେବେଳେ ନା ବ୍ରହ୍ମାଙ୍କର ଦିବସଟା ଆମର ଯଦି ଗୋଟିଏ ଦିବସ, କଳ୍ପଟା ବ୍ରହ୍ମାଙ୍କର ଦିବସ, ତ ବ୍ରହ୍ମାଙ୍କ ଦିବସ କଳ୍ପର ଅପରାହ୍ନ ଯେତିକି ନିକଟ ହେଇ ହେଇ ଆସେ, ଜୀବ ଜଗତର ଆୟୁ, ସତ୍ୱ, ମେଧା ପ୍ରଭୃତି କ୍ଷୀଣ ହେଇ ହେଇ ଆସେ। ପ୍ରଥମ ପରାଟି ଭଲରେ ପଳେଇଲା, ସକାଳ ଗୋଟେ ପୂର୍ବାହ୍ନଟି କଳ୍ପର ବ୍ରହ୍ମାଙ୍କର ଦିବସର।
ଅପରାହ୍ନର ପ୍ରାରମ୍ଭ ବେଳକୁ ଜୀବଜଗତ, ବିଶେଷ କରି ମନୁଷ୍ୟ ସମାଜ, ମନୁଷ୍ୟମାନଙ୍କ ଭିତରେ ବ୍ରାହ୍ମଣାଦିକ ଯେଉଁମାନେ ବେଦର ଅଧିକାରୀ, ଅର୍ଥାତ୍ ଜୀବଜଗତର କ୍ରମ ବିକାଶରେ ଯେଉଁମାନେ ଉର୍ଦ୍ଧ୍ୱସ୍ତରକୁ ଚାଲିଗଲେଣି, ଯେଉଁମାନେ ବେଦକୁ ଉତ୍ତମ ରୂପେ ବୋଧ କରିପାରିବେ, ସ୍ମରଣ କରିପାରିବେ, ସେମାନଙ୍କର ଆୟୁ ମେଧା ପ୍ରଭୃତି କମିଯିବା ଫଳରେ ଏମାନେ ଆଉ ସମ୍ପୂର୍ଣ୍ଣ ବେଦକୁ ଆୟତ୍ତ କରି ତାର ଯଥାର୍ଥ ପ୍ରୟୋଗ କରିପାରିଲେନି। ଯଥାର୍ଥ ପ୍ରୟୋଗ କରିନପାରିବା ଫଳରେ ବେଦାନୁଗତ ଦେବତାଗଣ ବ୍ୟତିବ୍ୟସ୍ତ ହେଲେ। ବୈଦିକ ମନ୍ତ୍ର ଓ ଧର୍ମାଚରଣରେ ସେମାନେ ପୁଷ୍ଟ ଓ ଆମେ ଯେମିତି ଆହାର ଆଉ ଜଳରେ ବାୟୁରେ ପୁଷ୍ଟି ଲାଭ କରୁ, ହିମାଳୟର ତୁଙ୍ଗ ଚୂଡ଼ାରେ ଅକ୍ସିଜେନ କମିଗଲେ ଛଟପଟ ହେବାକୁ ପଡ଼େ, ଯେଡ଼େ ବଡ଼ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ। ମରୁଭୂମିର ପ୍ରଚଣ୍ଡ ଉତ୍ତପ୍ତ ବାଲୁକା ରାଶିରେ ପାଣି ମଧ୍ୟ ନ ମିଳିଲେ ଯେଡ଼େ ବଳଶାଳୀ ଲୋକ ହାତୀ ହେଲେ ମଧ୍ୟ ପଡ଼ିକିରି କଲବଲ ହୁଏ, ଗୋଡ଼ ହାତ ଛଟପଟ କରେ। ଯେଡ଼େ ଶକ୍ତିଶାଳୀ ଲୋକ ହେଲେ ମଧ୍ୟ ଯଦି ଆହାର ମିଳିଲାନି 2 ଦିନ 3 ଦିନ ହେଇଗଲା, ସେ ଆଉ ଠିଆ ହେଇପାରେ ନା। ଆହାର, ମୃତ୍ତିକା, ଜଳ ଆଉ ବାୟୁ, ଏ ତିନିଟା ଆମର ଅତି ଅବଶ୍ୟ। ଆକାଶ ଆଉ ଇଏ ମଧ୍ୟ ଦରକାର, କିନ୍ତୁ ଏ ତିନିଟା ଅନିବାର୍ଯ୍ୟ, ସାଙ୍ଗେ ସାଙ୍ଗେ ଆମକୁ ପ୍ରଭାବ ପକାଉଛି। ଆମେ ଯେମିତି ତିନୋଟିରୁ ବଳ ପାଉଛୁ, ନ ପାଇଲେ ଦୁର୍ବଳ ହେଇଯାଉଛୁ, ଧର୍ମାଚରଣ ପ୍ରକ୍ରିୟା ଓ ବୈଦିକ ପ୍ରକ୍ରିୟାରେ ମନୁଷ୍ୟମାନେ ଆଚରଣ କଲେ ଯକ୍ଷ, ରକ୍ଷ, ଦେବତା ଏମାନେ ସମସ୍ତେ ବଳଶାଳୀ ହୁଅନ୍ତି। ମନୁଷ୍ୟମାନେ ଯଦି ଧର୍ମାଚରଣ ନ କରିବେ, ସେମାନେ ଦୁର୍ବଳ ହେଇଯାଆନ୍ତି। ଆହାର ନ ମିଳିଲେ ଆମେ ଯେମିତି ଦୁର୍ବଳ ହେଇଯାଉଛେ, ଜଳ ବାୟୁ ନ ମିଳିଲେ ଯେମିତି ଆମେ ଦୁର୍ବଳ ହେଇଯାଉଛେ, ସେମାନେ ସେମିତି ଦୁର୍ବଳ ହେଇଯାଆନ୍ତି। ଆପତ୍ତି କଲେ ଭଗବାନଙ୍କ ପାଖରେ, ପ୍ରଭୁ ବଡ଼ କଷ୍ଟ ହେଲାଣି, ଆମେ ଆଉ ପାରିବୁନି ତ। କ'ଣ ହେଲା ନା ମନୁଷ୍ୟମାନେ ଧର୍ମାଚରଣ କ'ଣ ଗୋଳମାଳିଆ କରୁଛନ୍ତି ନା? ନାଇଁ, ପାରୁ ତ ନାହାନ୍ତି, ଦୁର୍ବଳ ହେଇଗଲେଣି, ଆଉ ଏ ଭାର ବହନ କରିପାରୁନାହାନ୍ତି। କ୍ଷୀଣ ମେଧା କ୍ଷୀଣ ଆୟୁଷରେ ବିପୁଳ ସିଦ୍ଧାନ୍ତ ବହନକାରୀ ବେଦକୁ ଆୟତ୍ତ କରିପାରୁନାହାନ୍ତି। ଆୟତ୍ତ କରି ନ ପାରିଲେ ବୁଝିପାରୁନାହାନ୍ତି, ଆୟତ୍ତ କରିପାରୁନାହାନ୍ତି, ଅପପ୍ରୟୋଗ ହେଇଯାଉଛି, ଆମେ ଆଉ ଠିକ ପାଉନୁ, ଆମର ବିଶୃଙ୍ଖଳିତ ହେଇଯାଉଛି, ଆମର ସବୁ ବିଶୃଙ୍ଖଳିତ ହେଇଯାଉଛି। ଭଗବାନ ସେଠୁ ପରାଶରଙ୍କ ପୁତ୍ର ରୂପେ କୃଷ୍ଣ ଦ୍ୱୈପାୟନ ନାମ ଧାରଣ କରି ଅଂଶାଂଶ କଳୟା ଅଂଶକଳା ରୂପରେ ଅବତୀର୍ଣ୍ଣ ହେଲେ। ଅବତୀର୍ଣ୍ଣ ହେଇ ବେଦକୁ ଚତୁର୍ଧା ବିଭାଗ କରିଦେଲେ। ଏ ପର୍ଯ୍ୟନ୍ତ ଆମର ଆଲୋଚନା ହେଇଛନ୍ତି। ବ୍ୟାସ ସେଇତିକି ବେଳେ ତାଙ୍କ ନାଁ ବ୍ୟାସ ବୋଲି ଦିଆହେଲା, ନହେଲେ ତାଙ୍କ ନାଁ ଥିଲା ଦ୍ୱୈପାୟନ। ଗୋଟିଏ ନାଁ ହେଉଛି ତାଙ୍କର କୃଷ୍ଣ ଆଉ ଦ୍ୱୈପାୟନ, ଏ ଦୁଇଟା ମିଶିକିରି କୃଷ୍ଣ ଦ୍ୱୈପାୟନ ଗୋଟିଏ ନାଁ। ଆଉ ଗୋଟିଏ ନାଁ ହେଉଛି ବ୍ୟାସ, ଆଉ ଗୋଟିଏ ନାଁ ହେଉଛି ବାଦରାୟଣ। ଏମିତି ତିନିଟା ବିଶେଷ ନାମ ତାଙ୍କର ଦେଖିବାକୁ ମିଳେ ବ୍ୟାସଙ୍କର। ଯାହା ହଉ, ସେ ଯୋଉ ଚାରି ଭାଗ କରିଦେଲେ ବେଦକୁ, କିପରି କଲେ ନା ଋକ୍ ଅଥର୍ବ ଯଜୁ ସାମନାଂ ରାଶିନ ଉଦ୍ଧୃତ ବର୍ଗ ସହ। ଯେମିତି ଡାଲାରୁ କଳା ଫୁଲ ଗୁଡ଼ିକ ତୋଳିକିରି, କଳା ଫୁଲ ଗୁଡ଼ିକ ବାଛିକିରି ନୀଳ ରଙ୍ଗର ଫୁଲ ଗୁଡ଼ିକରେ ଆମେ ଗୋଟିଏ ମାଳା କଲେ, ଗୋଲାପ ଫୁଲ ଗୁଡ଼ିକ ବାଛିକିରି ଗୋଟିଏ ମାଳା କଲେ, ହଳଦିଆ ଫୁଲ ଗୁଡ଼ିକ ବାଛିକିରି ଗୋଟିଏ ମାଳା କଲେ, ଧଳା ତରାଟ ଫୁଲ ଗୁଡ଼ିକ ବାଛିକିରି ଗୋଟିଏ ମାଳା କଲେ, ଏକାଠି ସବୁ ଜମା ହେଇକିରି ଡାଲାରେ ଥିଲା। ହଁ, ସେଇଭଳିଆ ଯେପରି ମଣିର ମାଳା ତିଆରି ହୁଏ, ମଣିର ଖଣିରେ ରାସିନ ଯୋଉଠି ଏକାଠି ମିଶାମିଶି ମଣି ଥାଏ, ଲାଲ ଲୋହିତ ପୀତ ପ୍ରଭୃତି ଅଲଗା ଅଲଗା ମଣି ଗୁଡ଼ିକ ବାଛିକିରି ଭିନ୍ନ ଭିନ୍ନ କ୍ୟାଟେଗୋରୀର ମାଳା ତିଆରି କରାଯାଏ। ତଦ୍ରୂପ ରାସିନ ରାଶି ସମୂହ ଏକତ୍ରୀକରଣ, ଏକାଠି ଗୋଳେଇ ଘାଣ୍ଟି ହେଇକି ରହିଥିବା ଏକ ବେଦ, ତା ଭିତରୁ ଋକ୍ ଗୁଡ଼ିକ ଅଲଗା ବାଛିଲେ। ଋକ୍ ଜାତୀୟ ମନ୍ତ୍ର, ସାମ ଜାତୀୟ ମନ୍ତ୍ର, ଅଥର୍ବ ଜାତୀୟ ମନ୍ତ୍ର ଆଉ ଯଜୁର୍ ଜାତୀୟ ମନ୍ତ୍ର, ତାକୁ ସବୁ ଅଲଗା ଅଲଗା ବାଛିଲେ। ଅଲଗା ଅଲଗା ବାଛିକି ଚାରୋଟି ସଂହିତା ତିଆରି କଲେ। ଭଗବାନ ତ ସେ ବୁଝିପାରିଲେ ଏବଂ ତାର କ୍ରମ ମଧ୍ୟ ତିଆରି କଲେ, ପଦ କ୍ରମ ପ୍ରଭୃତି ତାର ତିଆରି କଲେ ଏବଂ ସବୁ ଅଲଗା ଅଲଗା କଲେ। ସେ ଏକାଠି ଗୋଳେଇ ଘାଣ୍ଟି ହେଇଥିଲା। ତା ପୂର୍ବରୁ ଯେଉଁମାନେ ମେଧାବାନ ଥିଲେ ସେମାନେ ତାକୁ ବାଛିକରି ପ୍ରୟୋଗ କରିପାରୁଥିଲେ। ପରବର୍ତ୍ତୀ କାଳର ଲୋକମାନେ ଆୟତ୍ତ କରିପାରିଲେନି କି ବାଛି ପାରିଲେନି। ତେଣୁ ଭଗବାନ ତାକୁ ବାଛିକରି ବ୍ୟାସଦେବ ମଣିମାଳା ଗୁନ୍ଥିଲା ଭଳିଆ ଅଲଗା ଅଲଗା ସଂହିତା କରିଦେଲେ। କେବଳ ରୂପ ଅଲଗା କରିଦେଲେ, କେବଳ ସାମ ଗୁଡ଼ିକ ଅଲଗା କରିଦେଲେ, ଇତ୍ୟାଦି ସବୁ।
ଚତସ୍ରଃ ସଂହିତାଶ୍ଚକ୍ରେ ମନ୍ତ୍ରୈର୍ମଣିଗଣା ଇବ ତାସାଂ ସହ ଚତୁରଃ ଶିଷ୍ୟାନ୍ ଉପାହୂୟ ମହାମତି ଏକୈକାଂ ସଂହିତାଂ ବ୍ରହ୍ମନ୍ ଏକୈକସ୍ମୈ ଦଦୌ ବିଭୁ। ସ ବିଭୁ ପ୍ରଭୁ ବୈଭବଶାଳୀ, ଜ୍ଞାନ ବୈଭବଶାଳୀ, ପ୍ରଭୂତ ଜ୍ଞାନ ସମ୍ପନ୍ନ, ଜ୍ଞାନ ଶକ୍ତିର ପ୍ରକାଶ ଘଟିଛି ଯୋଉଠି ଭଗବାନଙ୍କର ଜ୍ଞାନ ଶକ୍ତି ନାଇଁ କି? ଏ ଯୋଉ ଷଟ୍ ଐଶ୍ୱର୍ଯ୍ୟ, ତା ଭିତରେ ଜ୍ଞାନ ଗୋଟେ ନାଇଁ କି? ଜ୍ଞାନ ବୈରାଗ୍ୟୟୋରଜଶ୍ଚ, ସେ ଜ୍ଞାନ ଅଂଶଟା ର ଗୋଟିଏ କଳା ତ ଆସିଛି ଆଉ କଣ ବ୍ୟାସ ରୂପରେ। ଭଗବାନଙ୍କର ଜ୍ଞାନ ଶକ୍ତିର ପ୍ରକାଶ। ସେ କଣ କଲେ? ବିଭୁ ଭୂ ବ୍ରହ୍ମନ, ହେ ବ୍ରାହ୍ମଣଗଣ, ହେ ଶୌନକାଦି ମୁନି ଋଷିଗଣ, ତା ସାଙ୍ଗ ସେଇ ଚାରି ବେଦକୁ ଚତୁରଃ ଶିଷ୍ୟାନ ଉପାହୂୟ ସ ମହାମତି ବ୍ୟାସ, ମହାମତି ବ୍ୟାସ ଚତୁର ଶିଷ୍ୟାନ, ଚାରିଜଣ ଶିଷ୍ୟଙ୍କୁ ଉପାହୂୟ, ଉପ ସମୀପ ନିକଟ, ଆହୂୟ ଅତି ନିକଟକୁ ଡାକିଲେ। ଅତି ନିକଟକୁ ଡାକିଲେ ମାନେ ଏଠି ଆମେ ବୁଝିବା ଯେ ପାଖରେ ବସେଇଲେ, ସେଟା ହିଁ ପ୍ରକୃତ ଅର୍ଥ ଆମ ଭାଷାରେ। କିନ୍ତୁ ପ୍ରକୃତ ତାର ତାତ୍ପର୍ଯ୍ୟ ହେଉଛି ଯେଉଁମାନଙ୍କ ପ୍ରତି ବ୍ୟାସଙ୍କର ଅନ୍ତଃକରଣରେ ଅଧିକ ସ୍ନେହଭାବ, ଆପଣାର ଭାବ, ମମତା, ମୋ ପିଲେ ମୋ ଶିଷ୍ୟ ବୋଲି ଥିଲା, ସେଭଳିଆ ଚାରୋଟି ଶିଷ୍ୟକୁ ଡାକିଲେ। ସେଭଳିଆ ଚାରୋଟି ଶିଷ୍ୟକୁ ଡାକି ଏ ଚାରି ସଂହିତା, ୟାକୁ ଚାରି ସଂହିତା କୁହାଯାଏ। ଋଗ୍ବେଦ ସଂହିତା, ଯଜୁର୍ବେଦ ସଂହିତା, ଅଥର୍ବ ବେଦ ସଂହିତା ଏବଂ ସାମବେଦୀୟ ସଂହିତା। ୟାର ବିଭାଗ ବେଦର ଆଉ ଅଲଗା ଅଲଗା ଧରଣର ମଧ୍ୟ ଅଛି। ତାର ସବୁ ବ୍ରାହ୍ମଣ ଅଛନ୍ତି ଅଲଗା, ପ୍ରତ୍ୟେକ ବେଦର ଗୋଟିଏ ଗୋଟିଏ ବ୍ରାହ୍ମଣ ବିଭାଗ। ସେ ଏଥରେ ଭାଗ ନାହିଁ, ଇଏ ଭାଗ ନାହିଁ, ସେ ପରବର୍ତ୍ତୀ କାଳରେ ଭାଗ ହେଇଛି ବ୍ୟବହାର କର। ଐତିରୀୟ ବ୍ରାହ୍ମଣ, ତୈତିରୀୟ ବ୍ରାହ୍ମଣ, ଗୋପଥ ବ୍ରାହ୍ମଣ, ଶତପଥ ବ୍ରାହ୍ମଣ, ଏ ଚାରିଟା ହେଲା ମୁଖ୍ୟ ବ୍ରାହ୍ମଣ ବେଦର। ୟା ଛଡ଼ା ତାଣ୍ଡୀୟ ବ୍ରାହ୍ମଣ ପ୍ରଭୃତି କେତେ ଗୁଡ଼ିଏ ଶାଖା ଉପଶାଖାର ବ୍ରାହ୍ମଣ ରହିଛି, ବ୍ରାହ୍ମଣ ସଂହିତା ଗୁଡ଼ିକ ରହିଛି। ତ ଯାହା ସେ ବ୍ରାହ୍ମଣ ବିଭାଗ ଛାଡ଼ନ୍ତୁ, ଏଠି ଖାଲି କେବଳ ତାକୁ ପ୍ରଥମେ ମୂଳ ବେଦଟାକୁ ଚାରି ଭାଗ କଲେ। ଚାରି ଭାଗ କରି ଚତୁର ଶିଷ୍ୟାନ ଉପାହୂୟ, ନିକଟକୁ ଡାକି ସ୍ନେହ ଶ୍ରଦ୍ଧାରେ ପାଖରେ ବସେଇ, ଉପାହୂୟ ଶବ୍ଦର ଅର୍ଥ ସ ମହାମତି ବ୍ୟାସ ଏକୈକାଂ ଏକ ଏକ ଜଣଙ୍କୁ ଏକ ଏକ ସଂହିତା, ଏକୈକାଂ ସଂହିତାଂ ବ୍ରହ୍ମନ ଏକୈକସ୍ମୈ ଦଦୌ, ଦେଲେ। ହଁ, ଗୋଟିଏ ଗୋଟିଏ ସଂହିତା ଜଣକୁ ପଢ଼େଇଲେ, ତାକୁ ଶିକ୍ଷା ଦେଇ ତାର ତାତ୍ପର୍ଯ୍ୟ, ତାର ଉଚ୍ଚାରଣ, ତାର ମନ୍ତ୍ର। ସେମାନଙ୍କର ସେମିତି ମେଧା ଥିଲା, ଥରେ ଦୁଇଥର ଶୁଣିଲେ ସେ ମନେ ରଖି ଦଉଥିଲେ, ବୁଝି ବି ପାରୁଥିଲେ। ଏ ଚାରି ସଂହିତା ଚାରି ଜଣ ପ୍ରିୟ ଶିଷ୍ୟକୁ ଡାକି ଦଦୌ, ଦେଲେ। କାହାଙ୍କୁ ଡାକିରି କଣ ଦେଲେ? ପୈଳାୟ ସଂହିତାମ ଆଦ୍ୟାଂ ବହୁ ବୃଚାକ୍ଷ ଉବାଚ। ଏ ଚାରି ସଂହିତାର ଋଗ୍ବେଦ ସଂହିତା, ଅଥର୍ବବେଦ ସଂହିତା, ଯଜୁର୍ବେଦ ସଂହିତା, ସାମବେଦୀୟ ସଂହିତା, ଏ ଚାରି ସଂହିତାର ଚାରୋଟି ଅଲଗା ନାଁ ଅଛି। ବୈଦିକ ଗଣ ସେଇ ନାଁରେ ବୁଝନ୍ତି। ଆମେ ସାଧାରଣ ଲୋକ ଯେଉଁମାନଙ୍କର ବେଦରେ ଆମର ଭଲ ପ୍ରବେଶ ନାହିଁ, ଆମେ ଋକ୍ ସାମ ଯଜୁ ଅଥର୍ବ କହିଦେଉ, କିନ୍ତୁ ତାର ପ୍ରକୃତ ନାଁ ଅଲଗା ଅଛି। ଯେଉଁମାନେ ବେଦ ପାଠୀ, ବେଦାଧ୍ୟାୟୀ, ବେଦଜ୍ଞ, ସେମାନେ ବେଦର ଏ ଅଲଗା ନାଁ ଏ ଚାରୋଟିର ସେ ନାଁ ଗୁଡ଼ିକ ଏଠି ଦଉଛନ୍ତି। ପ୍ରଥମ ଋଗ୍ବେଦୀୟ ସଂହିତା ପୈଳଙ୍କୁ ଦେଲେ। ପୈଳ, ହଁ, ପୈଳାୟ ସଂହିତାମ ଆଦ୍ୟାଂ ବହୁଚାକ୍ଷ ଉବାଚ। ଏ ସଂହିତାର ନାଁ ହଉଛି ବହୁବୃଚ। ହଁ, ଏ ବହୁ ବୃଚ ଏମିତି ଉଚ୍ଚାରଣ କରିବାକୁ ହବନି, ହଁ, ବ ରୁ ଫଳା ଗୋଟେ ଅକ୍ଷର, ସେଟା ଆମ ପାଟିରେ ହବନି। ନିରୁକ୍ତ ନ ପଢିଲେ ସେଟା ଉଚ୍ଚାରଣ କରିପାରିବାନି। ନିରୁକ୍ତ ଟିକେ ଅଭ୍ୟାସ ନ କଲେ, ନ ଜାଣିଲେ ଏ ଶବ୍ଦଟାକୁ ଆମେ ଉଚ୍ଚାରଣ କରିପାରିବାନି। ବହୁବୃଚ ନୁହଁ, ବ ହରେ ହଁ ବ ଫଳା ରୁ ଫଳା ବହୁରୁ। ହଁ, ହରେ ବ ଫଳା ରୁ ଫଳା, ଆହୁରି ଗୋଟେ ବ ରହୁଛି ତା ଭିତରେ, ବହୁବୃଚ। ସେଠି ଚାରିଟା ଅକ୍ଷର ଏକାଠି ଉଚ୍ଚାରଣ ହବ। ହ ବ ଫଳା ରୁ ଫଳା ତାପରେ ବ, ଚାରିଟା ଅକ୍ଷର ଏକାଠି ଉଚ୍ଚାରଣ ହବ, ଗୋଟେ ଧ୍ୱନିରେ ବାହାରିବ, ସେଟା ଆମ ଜିଭରେ ଉଲଟିବନି। ସଂସ୍କୃତ ଉଚ୍ଚାରଣ ପାଇଁକି ଜିଭ ଉଲଟୁଥିବା ଦରକାର, ବିଜୁଳି ଭଳିଆ କାମ କରୁଥିବା ଦରକାର। ଭଲ ଜିଭ ଯଦି ନ ଉଲଟିବ, ଚଞ୍ଚଳ ହେଇ କ୍ରିୟା ନ କରିପାରିବ ଏବଂ ଖଇ ଫୁଟିଲା ଭଳି ଯଦି ଠାକ୍ ଠାକ୍ କରି ଅକ୍ଷର ଉଚ୍ଚାରଣ ନ କରିବ, ତାହେଲେ ସଂସ୍କୃତ ଭାଷା ବୁଝି ହେବନି କି କହିହେବନି। ଗାଲରୁ ଗାଲରୁ ଶୁଭିବ, ଯେ ଶୁଣିବା ଲୋକ ତାକୁ କ୍ଲିୟର ଶୁଭିବନି। ଏଇଟା ଗୋଟେ ବଡ଼ ଗୁଣ ଲକ୍ଷଣ ସଂସ୍କୃତ ଭାଷାକୁ ଆୟତ୍ତ କରିବାର, ଏଇଟା ଭଗବତ ଦତ୍ତ ନୈସର୍ଗିକ ଗୁଣ। ହଁ, ଜୟତ୍ୱ ଦଭ୍ର ବିଭ୍ରମ ଭ୍ରମତ ଭୁଜଙ୍ଗମ ସ୍ୱସଦ୍ୟ ନିର୍ଗମତ କର୍ମ ସ୍ଫୁରତ କରାଳ ଭାଲ ହବ୍ୟବାଟ ଧିମି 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 ଧ୍ୱନନ ମୃଦଙ୍ଗ ତୁଙ୍ଗ ମଙ୍ଗଳମ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ସବୁ ଅକ୍ଷର ସେଠି ସ୍ପଷ୍ଟ ଉଚ୍ଚାରଣ ହେଉଥିବା ଦରକାର, ଏତିକି ଟିକେ ହେଲେ ମଧ୍ୟ। ଏ ଭିତରେ ଯୋଡ଼େ ଅକ୍ଷର ଅଛି ପଦୁଟାରେ, ଯାହା ଯେତେ ଚେଷ୍ଟା କଲେ ମଧ୍ୟ ସେଟା ମାନେ ଉଚ୍ଚାରଣ ନ ହେଇକି ଲୁପ୍ତ ହେଇଯିବ। ଅବଶ୍ୟ ଆମର ସେଟା ହେଉଛି ଠିକ। ହଁ, ହଳନ୍ତ ଥିବା ତ ଗୋଟେ ଆଉ ଗୋଟେ ଅଛି, ସେଟା ଗୋଳେଇ ହେଇଯିବ। ତ ଏଇଭଳିଆ ଉଚ୍ଚାରଣ ପଦ୍ଧତି ହଁ ଅନୁସାରେ ତାର ବହୁରୁଚ। ହଁ, ଏଇଟାକୁ ରୁଚା ରୁଚା ରୁଚ ବୋଲି ଅଛି। ରୁଚା ବୋଲି କହନ୍ତିନି କି? ରୁକୁରୁ ରୁଚା, ରୁକୁ ଶବ୍ଦଟା ହଁ ବହୁବଚନରେ ରୁଚାହା, ରୁଚ ରୁଚା ଇତ୍ୟାଦି। ରୁକ୍ ରୁକ୍ ବେଦ ଯାହାକୁ କୁହାଯାଏ, ଯାଉ ବହୁରୁଚ ହଉଛି ସେ ସଂହିତାର ନାଁ। ପୈଳାୟ ଦଦୌ, ପୈଳ ନାମକ ଶିଷ୍ୟଙ୍କୁ ସଂହିତାମ ଆଦ୍ୟାମ, ଏଟା ପ୍ରଥମ ସଂହିତା, ଆଦ୍ୟା ସଂହିତା ଋଗ୍ବେଦ ସଂହିତା, ସଂହିତାମ ଆଦ୍ୟାଂ ବହୁଚାକ୍ଷ ଉବାଚ, ତାଙ୍କୁ କହିଲେ, ପଢେଇଲେ, ଶିକ୍ଷା ଦେଲେ। ବୈଶମ୍ପାୟନ ସଂଜ୍ଞାୟ ନିଗଦାକ୍ଷଂ ଯଜୁର୍ଗଣମ। ଯଜୁର୍ବେଦ ବୈଶମ୍ପାୟନ ସଂଜ୍ଞାୟ ଶିଷ୍ୟାୟ, ବୈଶମ୍ପାୟନ ନାମକ ପୈଳଙ୍କୁ ଦେଲେ ବହୁବୃତ ସଂହିତା। ବୈଶମ୍ପାୟନ ନାମକ ପ୍ରିୟ ଶିଷ୍ୟଙ୍କୁ ଆହ୍ୱାନ କରି ବ୍ୟାସଦେବ କଣ ଅର୍ପଣ କଲେ? କେଉଁ ଅଂଶ ବେଦର ଚାରି ଭାଗରୁ କେଉଁ ଭାଗ ନା ନିଗଦ ନାମକ ଯଜୁର୍ବେଦୀୟ ସଂହିତା। ତା ନାଁ ହଉଛି ନିଗଦ। ହଁ, ୟା ନାଁ ହଉଛି ନିଗଦ। ଏଠି ବହୁତ ଗଦ୍ୟ, ଗଦ୍ୟାଂଶ, ଗଦରୁ ଗଦ୍ୟାଂଶ। ହଁ, ଏଥିରେ ମନ୍ତ୍ର ନାହିଁ କି ଛନ୍ଦ ନାହିଁ। ସାମଟା ସଙ୍ଗୀତାତ୍ମକ ଗାନ, ବଡ଼ ମଧୁର ସ୍ୱରରେ ଗାଇ ହବ, କିନ୍ତୁ ଗଦ୍ୟ ହଁ ଅର୍ଥାତ୍ ସେଟା ପଦ୍ୟ ନାହିଁ କି ଶ୍ଲୋକ ନାହିଁ। ଯୋଉଠି ଅତି ଗୁରୁତ୍ୱପୂର୍ଣ୍ଣ କଥା ମାନେ ଆସେ, ବିଶ୍ଳେଷଣାତ୍ମକ ଜ୍ଞାନଗର୍ଭକ, ସେଠି ଗଦ୍ୟର ପ୍ରୟୋଗ ହୁଏ। କୋଉଠି କୋଉଠି କରନ୍ତି ସେମାନେ, ଆଉ ସେଠି ପଦ୍ୟ ନ ଦେଇକରି ଗଦ୍ୟ ଦିଅନ୍ତି। ଆମେ ଭାଗବତ ଭିତରେ ବହୁତ ଗଦ୍ୟ ଅଛି, ଭାଗବତ ଭିତରେ ବହୁତ ଗଦ୍ୟ ଅଛି। ଆମର ସେ ଗଦ୍ୟାଂଶଟା ଆମ ଭାଗରେ ପଡ଼ିନି। ଆମେ ଏଠି ଆରମ୍ଭ କଲା ବେଳକୁ ଗଦ୍ୟାଂଶଟା ସରିଯାଇଥିଲା। ସେଟା ଭାରି କଠିନ। ଗୋଟେ ଗୋଟେ ଏ ଗଦ୍ୟାଂଶର ଗୋଟେ ଗୋଟେ ସେଣ୍ଟେନ୍ସ, ଗୋଟେ ଗୋଟେ ବାକ୍ୟ 6 ଲାଇନ 5 ଲାଇନ ଲେଖେ। ହଁ, ଟିକେ କଡ଼ା କଠିନ। ହଁ, ଯାହା ହଉ, ଏମିତି ଗଦ୍ୟାଂଶ ଯଜୁର୍ବେଦଟା ବେଶୀ ଗଦ୍ୟ, ଖାଲି ଗଦ୍ୟ, ହଁ, ପଦ୍ୟାତ୍ମକ ନୁହଁ। ଯାହା ହଉ, ତେଣୁ ତା ନା ନିଗଦ। ହଁ, ନିଗଦ। ବୈଶମ୍ପାୟନ ସଂଜ୍ଞାୟ ନିଗଦାଖ୍ୟଂ ଯଜୁର୍ଗଣମ।
ଯଜୁର୍ବେଦୀୟ ସଂହିତା, ନିଗଦ ନାମକ ଯଜୁର୍ବେଦୀୟ ସଂହିତା ବୈଶମ୍ପାୟନ ଶିଷ୍ୟଙ୍କୁ ଅର୍ପଣ କଲେ। ସାମନାଂ ଜୈମିନୟେ ପ୍ରାହ ତଥା ଛନ୍ଦୋଗ ସଂହିତା। ଜୈମିନୟେ, ଜୈମିନୀ ନାମକ ଶିଷ୍ୟକୁ, ପୈଳ ବୈଶମ୍ପାୟନ ପରେ ଜୈମିନୀ ନାମକ ଶିଷ୍ୟଙ୍କୁ, ଜୈମିନୀ ନାମକ ଶିଷ୍ୟଙ୍କୁ କଣ ଦେଲେ? କଣ ପ୍ରାହ କହିଲେ ନା ସାମନାଂ ସାମବେଦୀୟ, ସାମବେଦୀୟ ସଂହିତା। ସେ ସଂହିତାର ନାଁ ହଉଛି ଛନ୍ଦୋଗ। ସାମଟା ଛନ୍ଦ, ସଙ୍ଗୀତାତ୍ମକ ସାମଗାୟନ ନା। ଯୋଉ ବେଦର ଗାନ କଥା ଆମେ କହୁଥିଲେ, ଶୁଖିଲା ଗଛରେ ପତ୍ର ଫୁଟିଯିବ, କଅଁଳିଯିବ, ବେଦର ପରୀକ୍ଷା, ଏଇଟା ସାମଗାୟନ ନା। ଗାନ ହୁଏ କେବଳ ସାମଟା, ଭିନ୍ନ ଭିନ୍ନ ଛନ୍ଦରେ ସେଇଟା ରଚିତ। ସେଇ ଛନ୍ଦକୁ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ପ୍ଲୁତ ଇତ୍ୟାଦି ଉତ୍ଥାନ ପତନ ମାଧ୍ୟମରେ ଗାଇବାକୁ ହୁଏ। ସାମବେଦ କୁହାଯାଏ। ତଥା ଛନ୍ଦୋଗ ସଂହିତା। ତ ଜୈମିନୀଙ୍କୁ ଛନ୍ଦୋଗ ନାମକ ସାମବେଦୀୟ ସଂହିତା ଶିକ୍ଷା ଦେଲେ। ଅଥର୍ବାଙ୍ଗିରସିଂହ ନାମ ସ୍ୱଶିଷ୍ୟାୟ ସୁମନ୍ତବେ। ସୁମନ୍ତୁ ଚାରି ଶିଷ୍ୟ, ପୈଳ, ବୈଶମ୍ପାୟନ, ଜୈମିନୀ, ସୁମନ୍ତୁ। ସୁମନ୍ତବେ, ସୁମନ୍ତୁଙ୍କୁ କଣ ଦେଲେ? ଅଥର୍ବ ବେଦୀୟ ଆଙ୍ଗିରସ ସଂହିତା। ଅଥର୍ବ ବେଦୀୟ ଆଙ୍ଗିରସ ସଂହିତା ସୁମନ୍ତୁଙ୍କୁ, ସାମବେଦୀୟ ଛନ୍ଦୋଗ ସଂହିତା, ସାମବେଦୀୟ ସଂହିତା ଛନ୍ଦୋଗ ଏମିତି କହିବାକୁ ହବ। ସାମବେଦୀୟ ସଂହିତା ଛନ୍ଦୋଗ ଜୈମିନୀଙ୍କୁ, ଯଜୁର୍ବେଦୀୟ ସଂହିତା ନିଗଦ ବୈଶମ୍ପାୟନଙ୍କୁ ଏବଂ ଋଗ୍ବେଦୀୟ ସଂହିତା ବହୁବୃଚ କାହାଙ୍କୁ? ପୈଳଙ୍କୁ। ପୈଳ, ଜୈମିନୀ, ବୈଶମ୍ପାୟନ ଆଉ ସୁମନ୍ତୁ, ଇଏ ପ୍ରଥମ ଚାରି ଶିଷ୍ୟ ବ୍ୟାସଙ୍କର। ବେଦ ଚାରି ଭାଗ ହେଲା ପରେ ଏଇ ଚାରି ଜଣ ତାକୁ ଆୟତ୍ତ କଲେ, ଗ୍ରହଣ କଲେ। ଏମାନଙ୍କ ପାଖରେ ବେଦ ରହିଲା ଶ୍ରୁତି ଆକାରରେ, ଗୁରୁଙ୍କ ପାଖରେ ବସିକିରି ବସି ବସିକିରି ଶୁଣୁଥିଲେ, ଶୁଣି ଶୁଣିକିରି ମନେ ରଖୁଥିଲେ, ଗୁରୁଙ୍କ ପାଖରୁ ଶୁଣି ଶୁଣି ମନେ ରଖୁଥିଲେ। ଏଇଟା ଗୁରୁ ସେବା ଉପରେ ନିର୍ଭର କରୁଥିଲା। ପ୍ରଚୁର ପରିମାଣରେ ଗୁରୁ ସେବା କରି, ଗୁରୁଙ୍କୁ ପରମ ସନ୍ତୋଷ କରି ତାଙ୍କଠୁ ଜ୍ଞାନ ଟ୍ରାନ୍ସଫର। ଯେମିତି ଗୋଟେ ଚୁମ୍ବକ ସେଥିରେ ଗୋଟେ ଲୁହାଟେ ଲଗେଇଲେ ୟାର ଚୁମ୍ବକତ୍ୱ ତା ଦେହକୁ ଯାଏ, ସେମିତି ଜ୍ଞାନଟା ଗତି କରେ। ଏଇଭଳିଆ ସେବା ମାଧ୍ୟମରେ, ସେବା ଓ ସନ୍ତୋଷ, ଶ୍ରୀ ଗୁରୁଦେବଙ୍କର ସନ୍ତୋଷ, ହଁ, ତା ପାଇଁ ସେବା ବୋଲି କହୁଛୁ ଆମେ। ଆଉ କଣ? ପ୍ରକୃତରେ ସେବା କାରଣ ନୁହେଁ, କାରଣ ହଉଛି ଗୁରୁଦେବଙ୍କର ସନ୍ତୋଷ। ଗୁରୁଦେବଙ୍କ ସନ୍ତୋଷଟା ଆମେ ସୃଷ୍ଟି କରିବା କେମିତି? ସେବା ଦ୍ୱାରା। ଗୀତା ସେଇଥିପାଇଁ କହିଛନ୍ତି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନେନ ତତ୍ତ୍ୱଦର୍ଶିନଃ। ହଁ, ଏହି ପ୍ରକାର ଭାବରେ ଏ ଚାରି ଶିଷ୍ୟ ବ୍ୟାସଦେବଙ୍କ ଠାରୁ ବେଦର ଚାରି ଅଂଶ, ଚାରି ଭାଗକୁ ଗ୍ରହଣ କଲେ, ଗ୍ରହଣ କରି ରହିଲା ତାଙ୍କ ପାଖରେ। ସୁମନ୍ତ ପୈଳ ସ୍ୱସଂହିତାଂ ଉଚେ ଇନ୍ଦ୍ର ପ୍ରମତୟେ ମୁନି ବାଷ୍କଳାୟ ଚ ସୁପ୍ୟାହ ଶିଷ୍ୟେଭ୍ୟ ସଂହିତାଂ ସ୍ୱକାଂ। ପୈଳ ବହୁବୃଚ ନାମକ ଯେଉଁ ଋଗ୍ବେଦୀୟ ସଂହିତା ପ୍ରାପ୍ତ ହୋଇଥିଲେ ଗୁରୁଦେବଙ୍କ ଠାରୁ, ବ୍ୟାସଙ୍କ ଠାରୁ, ତାକୁ ଦି ଭାଗ କଲେ। ସେ ବି ଦି ଭାଗ କରିଦେଲେ। ଦି ଭାଗ କରି ଦି ଶିଷ୍ୟଙ୍କୁ ପଢେଇଲେ। ନିଜ ସଂହିତାକୁ, ସେ ତ ଚାରି ଭାଗ ହେଇଥିଲା, ଏଇ ଯୋଉ ଯୋଉ ଭାଗକ ପାଇଥିଲେ ପୈଳ, ତାକୁ ଦି ଭାଗ କରିଦେଲେ। ଦି ଭାଗ କରି ପୈଳ କଣ କଣ ନା ସ୍ୱଂ ସଂହିତାମ ଉଚେ ଇନ୍ଦ୍ରପ୍ରମିତ, ହଁ, ଇନ୍ଦ୍ରପ୍ରମିତ ନାମକ ମୁନି ଆଉ ବାଷ୍କଳ ନାମକ ମୁନି। ବାଷ୍କଳ ଆଉ ଇନ୍ଦ୍ରପ୍ରମିତ ଏ ଦି ଜଣଙ୍କୁ ଦି ଭାଗ କରିକିରି ବହୁବୃଚ ସଂହିତା ପଢେଇଲେ। ପୈଳ ସ୍ୱସଂହିତାମ ଉଚେ ଇନ୍ଦ୍ର ପ୍ରମତ ଏ ମୁନି ବାଷ୍କଳାୟ ଚ ସୋପ୍ୟାହ ଶିଷ୍ୟେଭ୍ୟ ସଂହିତାଂ ସ୍ୱକାଂ। ସହ ବାଷ୍କଳ ଅପି ସ୍ୱସଂହିତାଂ ସ୍ୱଶିଷ୍ୟାୟ ଚ ସ୍ୱକାଂ ନିଜର ଆହ କହିଲେ। ବାଷ୍କଳ ମଧ୍ୟ ତାଙ୍କ ସଂହିତାକୁ ଭାଗ ଭାଗ କରିଦେଲେ। ପ୍ରଥମ ଭାଗ ଯେ ଋଗ୍ବେଦୀୟ ବହୁବୃତ ସଂହିତା ପାଇଥିଲେ ପୈଳ, ତାକୁ ଦୁଇ ଭାଗ କରିକିରି ଇନ୍ଦ୍ରପ୍ରମିତ ଆଉ ବାଷ୍କଳଙ୍କୁ ପଢେଇଲେ। ବାଷ୍କଳ ମଧ୍ୟ ତାକୁ ଭାଗ ଭାଗ କରିଦେଲେ ନିଜେ ପାଇଥିବା ଅଂଶକୁ। ସେ ଯୋଉ ଅଧକ ପାଇଥିଲେ ତାକୁ ଅଧକ ତ ନୁହଁ, ଚାରି ଭାଗରୁ ଭାଗେ, ସେଥିରୁ ଅଧେ ପାଇଥିଲେ, ତାକୁ ମଧ୍ୟ ସେ ଭାଗ ଭାଗ କରିଦେଲେ। କେତେ ଭାଗ କଲେ? ବାଷ୍କଳ ପାଇଥିଲା ସାମାନ୍ୟ ଅଂଶକୁ ମଧ୍ୟ ଚାରି ଭାଗ କରିଦେଲେ ସେ। ଚତୁର୍ଦ୍ଧାବ୍ୟସ୍ୟ ବୁଦ୍ଧ୍ୟାୟ ଯାଜ୍ଞବଳ୍କ୍ୟାୟ ଭାର୍ଗବ ପରାଶରାୟାଗ୍ନିହୋମିତ୍ରେ ଇନ୍ଦ୍ର ପ୍ରମିତରାତ୍ମମାନ। ବାଷ୍କଳ କଣ କଲେ ନା, ଯେଉଁତକ ପାଇଥିଲେ ତାଙ୍କ ଭାଗକୁ ତାକୁ ସେ ଚାରି ଭାଗ କରିକରି ବ୍ୟସ୍ୟ ବିଭାଗ କରି ସ୍ୱସଂହିତା ବୁଦ୍ଧ୍ୟ, ଯାଜ୍ଞବଳକ, ପରାଶର, ଅଗ୍ନିମିତ୍ର ଏ ଚାରି ଋଷିକି ପଢେଇଲେ। ଏ ଚାରି ଋଷିକି ନିଜ ଅଂଶତକ ଚାରି ଭାଗ କରିଦେଇ ଏ ଚାରି ଋଷିକି ପଢେଇଲେ। ଭୋ ଭାର୍ଗବ, ଏଠି ଭାର୍ଗବ ବୋଲି ଗୋଟେ ଶବ୍ଦ ଅଛି। ଏ ଭାର୍ଗବ ଶବ୍ଦଟା ସମ୍ବୋଧନ, ଶୌନକ, ସୁତ ଶୌନକ ମାନଙ୍କ ପ୍ରଭୃତିଙ୍କୁ ସମ୍ବୋଧନ କରୁଛନ୍ତି। ଭୃଗୁବଂଶରେ ସେ ଜାତ ତ, ତେଣୁ ଭାର୍ଗବ ବୋଲି କହୁଛନ୍ତି। ଚତୁର୍ଦ୍ଧାବ୍ୟସ୍ୟ ବୁଦ୍ଧ୍ୟାୟ ଯାଜ୍ଞବଳ୍କ୍ୟାୟ ଭାର୍ଗବ ପରାଶରାୟ ଅଗ୍ନିମିତ୍ରେ ଇନ୍ଦ୍ର ପ୍ରମିତରାତ୍ମମାନ। ବ୍ୟାସ ଚାରି ଭାଗ କଲେ, ଗୋଟିଏ ଭାଗ ସେଥିରୁ ଦେଇଥିଲେ ପୈଳଙ୍କୁ, ପୈଳ ତାକୁ ଦୁଇ ଭାଗ କଲେ, ବାଷ୍କଳ ଆଉ ଇନ୍ଦ୍ର ପ୍ରମିତଙ୍କୁ ଦେଲେ। ବାଷ୍କଳ ଯୋଉତକ ପାଇଥିଲେ ତାକୁ ସେ ପୁଣି ଚାରି ଭାଗ କଲେ, ବୁଦ୍ଧ୍ୟ, ଯାଜ୍ଞବଳକ, ପରାଶର, ଅଗ୍ନିମିତ୍ର, ଏ ଚାରି ଜଣଙ୍କୁ ଚାରି ଭାଗ କରିଦେଲେ। ତେଣେ ବାଷ୍କଳ ନିଜର ଅଂଶଟାକୁ ଚାରି ଭାଗ କରିଦେଲେ। ତେଣେ ଇନ୍ଦ୍ରପ୍ରମିତ, ବାଷ୍କଳଙ୍କ ସହ ଇନ୍ଦ୍ରପ୍ରମିତ ମଧ୍ୟ ପାଇଥିଲେ। ଇନ୍ଦ୍ରପ୍ରମିତ ଚାରି ଭାଗ କରି ଚାରି ଜଣଙ୍କୁ ଦେଲେ। ତେଣେ ଇନ୍ଦ୍ରପ୍ରମିତ ମଧ୍ୟ କଣ କଲେ? ଆତ୍ମବାନ ଇନ୍ଦ୍ରପ୍ରମିତ, ଆତ୍ମଜ୍ଞାନୀ, ଆତ୍ମଜ୍ଞାନ ସମ୍ପନ୍ନ ଇନ୍ଦ୍ରପ୍ରମିତ ଅଧ୍ୟାପୟତ ସଂହିତାଂ ସ୍ୱଂ ମାଣ୍ଡୁକେୟ ଋଷିଂ କବିଂ ତସ୍ୟ ଶିଷ୍ୟ ଦେବମିତ୍ର ସୌଭର୍ଯ୍ୟାଦିଭ୍ୟ ଉଚିବାନ। ଅଧ୍ୟାପୟତ ସଂହିତାଂ ସ୍ୱଂ ମାଣ୍ଡୁକେୟ ଋଷିଂ କବିଂ। ଇନ୍ଦ୍ରପ୍ରମିତ ନିଜ ପୁତ୍ର ମାଣ୍ଡୁକେୟଙ୍କୁ ନିଜର ସଂହିତା ପଢେଇଲେ। ଇନ୍ଦ୍ରପ୍ରମିତ ଯେତେକ ପାଇଥିଲେ ନିଜର ପୁତ୍ର ମାଣ୍ଡୁକେୟ ଋଷିଙ୍କୁ ପଢେଇଲେ। ଏ ମାଣ୍ଡୁକେୟ ଋଷି ବଡ କବି, ଅର୍ଥାତ ବ୍ରହ୍ମଜ୍ଞ। କବି ଶବ୍ଦର ଅର୍ଥ ବ୍ରହ୍ମଜ୍ଞାନ ସମ୍ପନ୍ନ, ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞ ମାଣ୍ଡୁକେୟଙ୍କୁ ପଢେଇଲେ ଇନ୍ଦ୍ରପ୍ରମିତ। ମାଣ୍ଡୁକେୟ କଣ କଲେ ନା ନିଜ ସଂହିତାକୁ ଭାଗ ଭାଗ କରିଦେଲେ। ଯାହା ପିତାଙ୍କଠୁ ପାଇଥିଲେ ଇନ୍ଦ୍ରପ୍ରମିତଙ୍କଠୁ, ତାକୁ ଭାଗ ଭାଗ କରିଦେଲେ। କେତେ ଭାଗ କଲେ ଏଠି ଦଉନାହାନ୍ତି, ଶ୍ରୀଧର ସ୍ୱାମୀ ଦେଇଥିବେ ବା 56। ହଁ, କେତେ ଭାଗ କହୁନାହାନ୍ତି। ଅଧ୍ୟାପୟତ ସଂହିତାଂ ସ୍ୱଂ ମାଣ୍ଡୁକେୟ ଋଷିଂ କବିଂ ତସ୍ୟ ଶିଷ୍ୟୋ ଦେବମିତ୍ର ସୌଭର୍ଯ୍ୟାଦିଭ୍ୟ ଉଚିବାନ। ମାଣ୍ଡୁକେୟ ପିତା ଇନ୍ଦ୍ରପ୍ରମିତଙ୍କ ଠାରୁ ଯେଉଁ ଅଂଶ ପାଇଥିଲେ ସଂହିତାର, ଯେଉଁ ଅଂଶତକ ସଂହିତାର ପାଇଥିଲେ, ତାକୁ ସେ ଅନେକ ଭାଗ କରି ନିଜର ଶିଷ୍ୟ ମାନଙ୍କୁ ଶିକ୍ଷା ଦେଲେ, ଦେବମିତ୍ର, ସୌଭରୀ ପ୍ରଭୃତିଙ୍କୁ ଆଦି ଆଦି ବୋଲେ ଆଉ କେତେ ଜଣ ଥିବେ। ଦେବମିତ୍ର, ସୌଭରୀ ପ୍ରଭୃତିଙ୍କୁ ଦେଲେ। ଆତ୍ମାନ ଇନ୍ଦ୍ରପ୍ରମତି ସ୍ୱୀୟ ସଂହିତା ସ୍ୱତନୟ କବି ମାଣ୍ଡୁକେୟ। ଶ୍ରୀଧର ସ୍ୱାମୀଙ୍କ ଟୀକାଟା ଦେଖିଲେ ଜଣାପଡ଼ିବ। ତସ୍ୟ ମାଣ୍ଡୁକେୟ ଶିଷ୍ୟ ଦେବମିତ୍ର, ଖାଲି ଏତିକି ଦେଇଦେଲେ। ଶ୍ରୀଧର ସ୍ୱାମୀ କିଛି ଦେଲେନି। ତାପରେ ଏଟା କେହି ଜାଣିପାରୁନାହାନ୍ତି ଆଉ କେତେ ଭାଗ ସେ ହେଲା। ଆଉ ଯାହା ହଉ, ତସ୍ୟ ଶିଷ୍ୟ ଦେବମିତ୍ର ସୌଭରୀ ଆଦି ଭିଓ ଉଚିବାନ। ଉଚିବାନ କହିଲେ ଇନ୍ଦ୍ର ପରମିତ ଦେଲେ ପୁତ୍ର ମାଣ୍ଡୁକେୟଙ୍କୁ। ମାଣ୍ଡୁକେୟ, ହଁ, ଏମାନେ ସବୁ ଉପନିଷଦ ମଧ୍ୟ ତିଆରି କରିଛନ୍ତି। ମାଣ୍ଡୁକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ ଯୋଡ଼ାଏ, ବାପ ପୁଅ ଦି ଜଣ ଦିଟା ଉପନିଷଦ କରିଛନ୍ତି। ତସ୍ୟ ଶିଷ୍ୟ ଦେବମିତ୍ର ସୌଭର୍ଯ୍ୟାଦିଭ୍ୟ ଉଚିବାନ ଶାକଲ୍ୟାସ୍ତତସୁତଃ ସ୍ୱାନ୍ତୁ ପଞ୍ଚଧାବ୍ୟସ୍ୟ ସଂହିତା ବ୍ୟାତ୍ସ୍ୟ ମୁଦ୍ଗଳଶାଲୀୟ ଗୋଖଲ୍ୟ ଶିଶିରେ ସ୍ୱଦାତ୍। ମାଣ୍ଡୁକେୟଙ୍କ ପୁତ୍ର ଶାକଲ୍ୟ, ଶାକଲ୍ୟ ତତ୍ସୁତ ମାଣ୍ଡୁକେୟ। ମାଣ୍ଡୁକେୟ ସୌଭରୀ ଦେବମିତ୍ର ପ୍ରଭୃତି ମୁନିମାନଙ୍କୁ ତ କେତେ ଭାଗ କରିଦେଲେ, ନିଜ ପୁଅଙ୍କୁ ମଧ୍ୟ ଦେଇଥିଲେ ସମୁଦାୟଟା, କି କିଛି ଅଂଶ ଦେଇଥିବେ, ସେମିତି ଉଲ୍ଲେଖ କିଛି ନାହିଁ। ନିଜ ପୁତ୍ର ଶାକଲ୍ୟ, ଶାକଲ୍ୟଙ୍କୁ, ପୁତ୍ର ଶାକଲ୍ୟଙ୍କୁ ମାଣ୍ଡୁକେୟ କିଛି ସଂହିତାରୁ କିଛି ଅଂଶ ଦେଇଥିଲେ। ଶାକଲ୍ୟ କଣ କଲେ? ଶାକଲ୍ୟ ତତସୁତଃ ସ୍ୱାନ୍ତୁ ପଞ୍ଚଧାବ୍ୟସ ସଂହିତା, ସେ ଯୋଉତକ ପାଇଥିଲେ ସେ ତାକୁ ପାଞ୍ଚ ଭାଗ କଲେ। ପାଞ୍ଚ ଭାଗ କରି ବାଚ୍ୟ, ମୁଦ୍ଗଳ, ଶାଲିୟ, ଗୋଖଲ୍ୟ, ଶିଶିରେ ସୁ ସ୍ୱଧାତ ଅଧ୍ୟୟନ କରାଇଲେ। ଇଏ ପାଞ୍ଚ ଜଣ ଋଷିଙ୍ଗୀ ବାଚ୍ୟ, ମୁଦ୍ଗଳ, ଶାଲିୟ, ଗୋଖଲ୍ୟ, ଶିଶିର, ଇଏ ପାଞ୍ଚ ଜଣ ମୁନିଙ୍ଗି ପାଞ୍ଚ ଭାଗ କରିକିରି ସେଇ ଅଂଶକୁ ଶାକଲ୍ୟ ମାଣ୍ଡୁକେୟଙ୍କ ପୁତ୍ର ଯେଉଁ ଅଂଶ ପାଇଥିଲେ ତାକୁ ପାଞ୍ଚ ଭାଗ କରି ନିଜର ପାଞ୍ଚ ଜଣ ଶିଷ୍ୟଙ୍କୁ ପଢ଼େଇଲେ। ଶାକଲ୍ୟ ତତସୁତଃ ସ୍ୱାସ୍ତୁ ପଞ୍ଚଧାବ୍ୟସ୍ୟ ସଂହିତା ବ୍ୟାଚ୍ଛଙ୍ଗ ମୁଦ୍ଗଳ ଶାଲୀୟ ଗୋଖଲ୍ୟ ଶିଶିରେ ସ୍ୱଧାତ୍ ଜାତୁକର୍ଣ୍ଣଶ୍ଚ ତତ୍ ଶିଷ୍ୟ ସନ୍ନିରୁକ୍ତାଂ ସ୍ୱସଂହିତାଂ ବଳାକ ପୈଳଜା ବାଳ ବିରଜେଭ୍ୟୋ ଦଦୌ ମୁନି। ଜାତୁକର୍ଣ୍ୟାଶ୍ଚ ତତ ଶିଷ୍ୟ ସନିରୁକ୍ତାଂ ସ୍ୱସଂହିତାಂ। ଜାତୁକର୍ଣ୍ଣ ନାମକ ଶାକଲ୍ୟଙ୍କର ଶିଷ୍ୟ, ଜାତୁକର୍ଣ୍ଣ ନାମକ ଶାକଲ୍ୟଙ୍କର ଶିଷ୍ୟ, ଶାକଲ୍ୟ ହେଉଛନ୍ତି ମାଣ୍ଡୁକେୟଙ୍କ ପୁଅ। ସେ ଜୁତକ ପାଇଥିଲେ ତାକୁ ପାଞ୍ଚ ଭାଗ କଲେ। ପାଞ୍ଚ ଭାଗ କରିକିରି ବାତ୍ସ୍ୟ, ମୁଦ୍ଗଳ, ଶିଶିର ଇତ୍ୟାଦି ପାଞ୍ଚ ଜଣଙ୍କୁ ଦେଲେ। ତା ବ୍ୟତୀତ ଶାକଲ୍ୟଙ୍କର ଆଉ ଜଣେ ଶିଷ୍ୟ, ସେ କିଛି ଅଂଶ ପାଇଥିଲେ, ତାଙ୍କ ନାଁ ହେଉଛି ଜାତୁକର୍ଣ୍ଣ। ସେ ଜାତୁକର୍ଣ୍ଣ ମୁନି କଣ କଲେ ନା ନିଜ ଅଂଶକୁ ନିରୁକ୍ତ ତା ଦେହରୁ ବାହାର କଲେ। ସେ ନିରୁକ୍ତ ନିର୍ମାଣ କଲେ ଏଇ ଜାତୁକର୍ଣ୍ଣ। ନିରୁକ୍ତ ବୋଲି ଗୋଟେ ଅଂଶ ସେ ସଂହିତାରୁ ବାହାର କଲେ। ନିରୁକ୍ତ କହିଲେ କଣ? ନିରୁକ୍ତ ଗୋଟେ ବଡ଼ ଜିନିଷ। ବେଦର ଛଅଟା ଅଙ୍ଗ ନେଇ କି? ଛଅଟା ଅଙ୍ଗ, ଛଅଟା ଅଙ୍ଗ ନ ଜାଣିଲେ ବେଦ ଜାଣି ହେବନି। ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ଏ ଛଅଟାରେ ଜ୍ଞାନ ନହେଲେ ବେଦର ପ୍ରକୃତ ଅର୍ଥ ବୁଝି ହେବନି, ବେଦର ପ୍ରକୃତ ଅର୍ଥ ଧରି ହେବନି। ବିଶେଷ କରି ନିରୁକ୍ତଟା ତା ଦେହରେ ବେଶୀ ଗୁରୁତ୍ୱ। ଶିକ୍ଷା କଳ୍ପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାଟା ଗୁରୁତ୍ୱପୂର୍ଣ୍ଣ। ନିରୁକ୍ତଟା ଉଚ୍ଚାରଣ ପାଇଁ ବେଶୀ ଦରକାର ଆଉ ଅର୍ଥ ପାଇଁ ଦରକାର। ସେ ନିରୁକ୍ତ ଶାସ୍ତ୍ର ଜାତକର୍ଣ୍ଣ ନିର୍ମାଣ କରି ନିରୁକ୍ତ ସହ ନିଜ ସଂହିତାକୁ ତାଙ୍କ ଶିଷ୍ୟମାନଙ୍କୁ ଭାଗ ଭାଗ କରି ପଢ଼େଇଲେ। ଜାତକର୍ଣ୍ଣଶ୍ଚ ତତ୍ ଶିଷ୍ୟ ସନିରୁକ୍ତାଂ ସ୍ୱସଂହିତାଂ ବଳାକ ପୈଳ ଜାବାଳ ବିରଜେଭ୍ୟୋ ଦଦୌ ମୁନି। ନିଜ ଭାଗକୁ ଯେତକ ପଡ଼ିଥିଲା ତା ସାଥିରେ ନିରୁକ୍ତ ଶାସ୍ତ୍ରକୁ ମିଶେଇ ତାକୁ ଚାରି ଭାଗ କରି ନିଜର ଚାରି ଶିଷ୍ୟଙ୍କୁ ପଢ଼େଇଲେ। ହଁ, ବଳାକ ନିଜର ଚାରି ଶିଷ୍ୟ, ଜାତୁକର୍ଣ୍ଣଙ୍କର ଚାରି ଶିଷ୍ୟ ବଳାକ, ପୈଳ, ଏ ପୈଳ ସେ ପୈଳ ନୁହନ୍ତି, ସେ ବୁଢ଼ା ହେଇ ମଲେଣି, ଏ କେତେ ବାଟ ବଳି ଆସିଲାଣି ଆଡ଼େ।
ଏ ଦ୍ୱିତୀୟ ପୈଳ କିଏ ସେ? ଜାବାଳ। ଏ ଜାବାଳଙ୍କ ବିଷୟରେ ଆମେ ଜାଣୁ। ତ ଜାବାଳ ଆଉ ବିରଜେଭ୍ୟ, ବିରଜ, ବଳାକ, ପୈଳ, ଜାବାଳ, ବିରଜ, ଏ ଚାରିଜଣ ଋଷିଙ୍କି ନିଜ ସଂହିତା ନିରୁକ୍ତ ସହ ପଢେଇଲେ। ବଳାକ ପୈଳ ଜାବାଳ ବିରଜେଭ୍ୟ ଦଦୌ ମୁନି। ବାଷ୍କଳି ପ୍ରତିଶାଖାଭ୍ୟ ବାଳଖିଲ୍ୟାକ୍ଷ ସଂହିତା ଚକ୍ରେ ବାଳାୟ ନିର୍ଭଜ୍ୟ କାସାରଶ୍ଚୈବ ତାଂ ଦଧୁଃ। ଆଚ୍ଛା, ଏଥିରୁ ଆମେ ବାଷ୍କଳ ବୋଲିକିରି ଜଣଙ୍କୁ ପାଇଥିଲେ ପୂର୍ବେ। ସେ ବାଷ୍କଳଙ୍କର ଗୋଟିଏ ପୁତ୍ର ଥିଲେ। ସେ ବାଷ୍କଳଙ୍କ ପୁତ୍ରଙ୍କ ନାଁ ହେଉଛି ବାଷ୍କଳୀ। ସେ କିଛି ଅଂଶ ପିତାଙ୍କଠୁ ପାଇଥିଲେ। ବାଷ୍କଳ ଚତୁର୍ଦ୍ଧାବ୍ୟସ୍ୟ ବୁଦ୍ଧ୍ୟାୟ ଯାଜ୍ଞବଳକ, ଭାର୍ଗବ, ପରାଶର ଇତ୍ୟାଦିକୁ ଦେଲେ। ଇନ୍ଦ୍ରପ୍ରମତି ତ ମାଣ୍ଡୁକେୟଙ୍କୁ ଦେଲେ ଗଲା। ବାଷ୍କଳ ତ ଚାରି ଶିଷ୍ୟଙ୍କୁ ଦେଇ ସାରିଲା ପରେ ଚାରି ଭାଗ କରି ବୋଧେ ପୁରା ସଂହିତା କି କିଛି ଅଂଶ ତା ଦେହରୁ, କିମ୍ବା ତାଙ୍କର ଗୋଟିଏ ପୁତ୍ର ଥିଲେ, ବାଷ୍କଳୀ ତାଙ୍କୁ ଦେଇଥିଲେ କି ନାହିଁ କିଛି ଉଲ୍ଲେଖ ନାହିଁ। ଦେଇଥିଲେ କି ନ ଦେଇଥିଲେ କି କଣ ପଢେଇଥିଲେ କି କେତେ ଦେଇଥିଲେ କି ସବୁ ଦେଇଥିଲେ କିଛି ଜଣା ପଡୁନି। ତ ସେ ବାଷ୍କଳୀ କଣ କଲେ? ବାଷ୍କଳଙ୍କର ପୁତ୍ର ଇଏ ଯେତେ ଶାଖା ସବୁ ଆମେ ପାଇଲେ ବର୍ତ୍ତମାନ ସୁଦ୍ଧା, ବ୍ୟାସଦେବ ଚାରି ଭାଗ କଲାଠୁ କିଏ ତାକୁ 2 ଭାଗ କଲା, କିଏ 5 ଭାଗ କଲା, କିଏ 6 ଭାଗ କଲା, କିଏ 3 ଭାଗ କଲା, ଏମିତି ସବୁ ଭାଗ ଭାଗ କରିକି ତ କେତେ ଗୁଡେ ହେଇଗଲାଣି ନା। ହିସାବ କଲେ ପ୍ରାୟ 25-30 ଖଣ୍ଡେ ଏଇକ୍ଷଣି ହବ। ଇଏ ସବୁ ଶାଖାରୁ 25-30 ଶାଖାରୁ କିଛି ସମଜାତୀୟ ଅଂଶ ସଂଗ୍ରହ କଲେ। ସେ ସେଭଳିଆ ଋଷି ମେଧାବାନ, ତାଙ୍କ ତପସ୍ୟା ଆଉ ସାଧନା ସେମିତି ଥିଲା, ସେ ପ୍ରକାର ବ୍ରହ୍ମଜ୍ଞ। ସେ ଦେଖିଲେ ଇଏ ସବୁ ଶାଖା ମାନଙ୍କରେ ଗୋଟେ ପ୍ରକାରର ଜିନିଷ ରହିଛି, ଗୋଟିଏ କ୍ୟାଟେଗୋରୀର ଜିନିଷ କିଛି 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 ରହିଛି। ସେଇ ଜିନିଷ ଗୁଡ଼ିକ ସବୁଥିରୁ ସଂଗ୍ରହ କଲେ। ସବୁଥିରୁ ସଂଗ୍ରହ କରି ଗୋଟେ ନୂଆ ସଂହିତା ତିଆରି କଲେ ବାଷ୍କଳୀ। ଏ ଯେତେ ଶାଖା ହେଲା, ସେ ଶାଖା ଭିତରେ ଥିବା କୌଣସି ସମଜାତୀୟ ସମଭାବାତ୍ମକ ସମଭାବର ମନ୍ତ୍ରମାନଙ୍କୁ ସଂଗ୍ରହ କରି କରି କଣ କଲେ? ବାଷ୍କଳୀ ପ୍ରତିଶାଖାଭ୍ୟୋ ବାଳଖିଲ୍ୟାକ୍ଷ ସଂହିତାଂ ଚକ୍ରେ ବାଳାୟ ନିର୍ଭଜ୍ୟ କାସାରଶ୍ଚୈବ ତାଂ ଦଦୁ। ସେ ସବୁ ଶାଖାରୁ କିଛି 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 ସଂଗ୍ରହ କରି ଗୋଟିଏ ନୂଆ ସଂହିତା ତିଆରି କଲେ। ସେ ନୂଆ ସଂହିତାର ନାଁ ଦେଲେ ବାଳଖିଲ୍ୟା, ବାଳଖିଲ୍ୟାଖ, ବାଳଖିଲ୍ୟ ବୋଲି ସେ ସଂହିତାର ନାଁ ଦେଲେ। ସେ ସଂହିତାଟାକୁ ତିନି ଭାଗ କଲେ। ତିନି ଭାଗ କରିକିରି ବାଷ୍କଳୀ କଣ କଲେ ନା ଚକ୍ରେ ତିନି ଭାଗ କରି ବାଳାୟନୀ, ଭଜ୍ୟ ଓ କାସାର ନାମକ ତିନି ଜଣ ଅସୁରକୁ ପଢେଇଲେ। ଅନେକ ଅସୁର ବେଦଜ୍ଞ ଯେ, ଅନେକ ଅସୁର ଅସୁର ଜାତିରେ ସିନା ଜନ୍ମ ହୋଇଛନ୍ତି। ଯେମିତି କାଁ ଭାଁ ଦେବତାମାନଙ୍କ ଭିତରେ ଗୋଟେ ଅସୁର ସ୍ୱଭାବର ରହିଯାଉଛି, ମଣିଷମାନଙ୍କ ଭିତରେ ଗୋଟେ ପଶୁ ସ୍ୱଭାବର ରହିଯାଉଛି, ଅସୁରମାନଙ୍କ ଭିତରେ ମଧ୍ୟ ପ୍ରହ୍ଲାଦ ଭଳିଆ କେତେ ଗୁଡ଼ିଏ ଉଚ୍ଚକୋଟୀର ଲୋକ ରହିଯାଉଛନ୍ତି। ଅସୁରମାନଙ୍କ ଭିତରେ ପ୍ରହ୍ଲାଦ କଣ କମ ଅସୁର? ଆଚ୍ଛା, ମୟଦତ୍ୟ ଦ୍ୱାରା କାହାର କିଛି କ୍ଷତି ହେବାର ଶୁଣିଛନ୍ତି? ଶିଳ୍ପୀ, ଭଗବାନ ତାକୁ ଭଲ ପାଆନ୍ତି। ଶିଳ୍ପ ବିଦ୍ୟାରେ, କାରିଗରୀ ବିଦ୍ୟାରେ ସେ ପ୍ରକାର ଧୁରନ୍ଧର ପ୍ରବୀଣ। ଯୁଧିଷ୍ଠିରଙ୍କ ପାଇଁ ସେ ମଣ୍ଡପ ତିଆରି କରିଥିଲେ ନା ସିଏ। ଆଉ ଯେତେବେଳେ ଯୁଧିଷ୍ଠିର ରାଜା ହେଲେ, ନୂଆକରି ରାଜ୍ୟରେ ତାଙ୍କ ପାଇଁ ଧୃତରାଷ୍ଟ୍ର ତିଆରି କଲେ ନାଇଁ କି? ଏ ପୁଅମାନେ କହିଲେ ଆମେ ଏଠି ଜାଗା ଦେବୁନି, ଭୀଷ୍ମ ଦ୍ରୋଣ ଆଉ ପ୍ରଜାମାନଙ୍କ ଭିତରେ ଯେ ମୁଖ୍ୟ ଥିଲେ ଏଟା ଅନ୍ୟାୟ ହେବ, ଅସୁନ୍ଦର ହେବ। ଧୃତରାଷ୍ଟ୍ର ବୁଝିଲେ ଯେ ମଧ୍ୟ ସମସ୍ତେ ଚାହୁଁଛନ୍ତି, ଯଦି କିଛି ଆମେ ପାଞ୍ଚ ଭାଇକି ନଦେବା ଯୁଧିଷ୍ଠିର ପ୍ରଭୃତି କି, ଇଏ ତ ମୋ ପୁଅମାନେ ତ ଏଠୁ ଇଞ୍ଚେ ଛାଡ଼ିବେନି କହୁଛନ୍ତି, ଏମାନେ କହୁଛନ୍ତି ତାଙ୍କୁ ଗୋଟେ ନୂଆ ରାଜ୍ୟ କରିଦିଅ। ଅରଣ୍ୟ କାଟି ରାଜଧାନୀଟେ ନୂଆ କରି ତିଆରି କରିଦେଲେ। ହଁ, ସେଇଟାର ନାଁ ହଉଛି ନାଁଟା ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ନାମ ରାଜା ଯେତେବେଳେ ହେଲେ ସେ ନୂଆ କରି ତାଙ୍କର ଗୋଟେ ସଭା ଦରକାର, ସମଣ୍ଡପଟେ ଯୋଉଠି ସେ ବସିବେ, ତାଙ୍କର ବିଶାଳ ସିଂହାସନ ରହିବ, ଆଉ ରାଜଦରବାର ଆଉ କଣ? ସେ ସଭାଟା ତିଆରି କରିବା ପାଇଁ କାହାକୁ ଦାୟିତ୍ୱ ଦେବା, କାହାକୁ ଦାୟିତ୍ୱ ଦେବା, ଭଲ ସଭାଟେ ହେଲେ ହୁଅନ୍ତା। ଅର୍ଜୁନ କହିଲେ ଗୋଟେ ଭଲ ଲୋକ ସାଥିରେ ମୋର ସମ୍ପର୍କ ଅଛି, ତାକୁ କହିବା। ନା କିଏ ସେ? ନା ମୟଦତ୍ୟ। ନା ସେ କଣ ଆସିବ? ଏଡ଼େ ବଡ଼ ଶିଳ୍ପୀ ସିଏ, ଆମର ଏଇ ଛୋଟିଆ କାମକୁ ଆମେ କାଲି ନୂଆ କରି ରାଜାଟେ ହେଇଛି ଆମର ସେମିତି ଗୋଟେ ଟାଣୁଆ ରାଜା ହେଲେ ସିନା ହବା, ସେ ଖାତିର କରନ୍ତା। ମୟଦତ୍ୟ କେତେ ବଡ଼ ଲୋକ। ନା ନାଇଁ ନାଇଁ, ସେ ଆସିବ। ଅର୍ଜୁନ କହିଲେ କେମିତି ଆସିବ? ନା ଯେତେବେଳେ ଖାଣ୍ଡବ ଅରଣ୍ୟ ମୁଁ ଦାହ କରୁଥିଲି, ଜାଳୁଥିଲି, ସେତିକିବେଳେ ମୟଦତ୍ତ ସେ ଭିତରେ ଥିଲା, ତପସ୍ୟା କରୁଥିଲା, ଉଡ଼ିକିରି ମରିଥାନ୍ତା। ମୋତେ ଅନୁରୋଧ କଲା, କହିଲା ଭାଇ ମୋତେ ଛାଡ଼ିଦେ ଭିତରୁ, ଜଳି ପଡ଼ିକିରି ମୁଁ ମରିଯିବି ସିନା, ଆଉ ମୋତେ ଛାଡ଼ିଦେ ଭିତରୁ, କେମିତି ମୋତେ ରାସ୍ତା ଦେଇକି ମୁଁ ପଳେଇବି, ମୋତେ ମାରନା ପୋଡ଼େନା। ମୁଁ ଦେଖିଲି ଯେ ଲୋକଟା ଗୁଣୀ ଲୋକଟେ, ଏଟାକୁ ପୋଡ଼ିଦେବା ଭଲ ନାହିଁ। ସେତିକିବେଳେ ସେ ମୋତେ କହିଥିଲା ଯେ ତୁମେ ଯାହା କହିବ ମୁଁ ତୁମର ଆଦେଶ ମାନିବି, ତୁମେ ଯାହା କହିବ ମୁଁ ଗୋଟିଏ ଥର ମାନିବି ତୁମର ଆଦେଶ, ଗୋଟିଏ ଥର ତୁମେ ଯାହା କହିବ ମୁଁ ତା ମାନିବି, କିନ୍ତୁ ଥରୁଟିଏ। ମୁଁ ସେତେବେଳେ ତାକୁ ଛାଡ଼ି ଦେଇଥିଲି ଆଉ କହିଥିଲି ଠିକ୍ ଅଛି ତୁମେ ଯାଅ, ମୋର ପ୍ରୟୋଜନ ବେଳେ ମୁଁ କହିବି, ଏବେ ତ ମୋର କିଛି ପ୍ରୟୋଜନ ନାହିଁ, ମୋର ଯେତେବେଳେ ପ୍ରୟୋଜନ ହେବ ମୁଁ ଗୋଟିଏ ଥର ତୁମକୁ କହିବି। ବର୍ତ୍ତମାନ ତାକୁ ଡାକିବା ଆଉ ତାକୁ ଡାକିକିରି କହିବା ସେ ଆମ ପାଇଁ ତିଆରି କରିବ। ଯେଉଁ ମହାଭାରତରେ ଏଇ ଇନ୍ଦ୍ରପ୍ରସ୍ଥରର ଯୁଧିଷ୍ଠିରଙ୍କର ରାଜଦରବାରର ଯେଉଁ ବର୍ଣ୍ଣନା ଅଛି, ବିପୁଳ ବର୍ଣ୍ଣନା, ଆଶ୍ଚର୍ଯ୍ୟ। ଯୋଉଠି କ୍ରୁଦ୍ଧ ହେଇଗଲେ ନା ଦୁର୍ଯ୍ୟୋଧନ ବେଶୀ ଆଉ ସେ ଏଭଳିଆ ତିଆରି ହେଇଛି, ଜଳକୁଣ୍ଡ ଅଛି, ଜଳକୁଣ୍ଡ ଅଛି, ପାଣି ଅଛି, ତା ଦେହରେ କଇଁ ଫୁଲ ପଦ୍ମ ଫୁଲ ଫୁଟିଛି, ମାଛ ଖେଳୁଛନ୍ତି, କିନ୍ତୁ ଚାରିପଟ ମଣ୍ଡପ ସହିତ ସେ ଏମିତି ମିଶି ଯାଇଛି ଯେ କୋଉଠି ମଣ୍ଡପ ସରିଲା ପଥର, କୋଉଠୁ ଜଳ ଆରମ୍ଭ ହେଲା ଆଉ ଜଣା ପଡୁନି। ସେଇଠି ଦୁର୍ଯ୍ୟୋଧନ ଗୋଡ଼ ପକେଇଦେଲେ ନା ପାଣି ଭିତରେ ପଶିଗଲେ, ଆଉ ପାଣି ଭିତରେ ଗୋଡ଼ ପଡ଼ିଗଲେ ତାଙ୍କ ଲୁଗାପଟା ଉଦା ହେଲା। ସେତିକିବେଳେ ଉଚ୍ଚ ସ୍ୱରରେ ଦ୍ରୌପଦୀ ହସିଦେଲେ। ଏଇଟା ତ ହେଲା କାଳ ଆଉ କଣ। ଦ୍ରୌପଦୀ ସେତେବେଳେ ହସିଦେଲେ, ସେ ହସଟା କାନରେ ପଡ଼ିଗଲା। ଆଜି ତ ଅଭିମାନୀ ଲୋକଟା, ତାକୁ ଗୋଟେ ଅପମାନାତ୍ମକ କ୍ରୋଧ ରହିଗଲା, ଆଉ ଉଲଗ୍ନ କରେଇଦେଲା ପର୍ଯ୍ୟନ୍ତ ଗଲା ଆଉ ରାସଭା ଭିତରେ। ଆଉ ଏଇଭଳିଆ କ୍ରୋଧ ଲୋକ। ଯାହା ହଉ, ସେ ମୟଦତ୍ୟ। ଏମିତି ଅନେକ ଅସୁରମାନଙ୍କ ଭିତରେ ଗୁଣୀ ଲୋକ ଅଛନ୍ତି। ସେ ଚାରିଜଣ ଗୁଣୀ ଲୋକଙ୍କୁ, ତିନି ଜଣ ଗୁଣୀ ଅସୁରଙ୍କୁ, ବାସ୍କଳଙ୍କ ପୁତ୍ର ସବୁ ଶାଖାରୁ କିଛି କିଛି ସମଜାତୀୟ ମନ୍ତ୍ର ସଂଗ୍ରହ କରି ବାଳଖିଲ୍ୟ ନାମକ ଏକ ନୂତନ ସଂହିତା ନିର୍ମାଣ କରି ତାକୁ ତିନି ଭାଗ କରି ବାଳାୟନୀ, ଭଜ୍ୟ ଆଉ କାସାର ତିନି ଅସୁରଙ୍କୁ ଶିକ୍ଷା ଦେଲେ। ବହୁବୃଚାହା ସଂହିତା ହେତା ଏ ଭି ବ୍ରହ୍ମର୍ଷି ବିଧୃତା। ହେ ଶୌନକାଦି ମୁନିଗଣ, ବେଦରେ ଚାରି ଭାଗ କରିଥିଲେ କିଏ ସେ? ବ୍ୟାସଦେବ। ତା ଏତିକି, ଆଉ ଭାଗ ହେଇନି କି ହେଇପାରିବନି। ଆଉ କରିବା ପାଇଁ କେତେବେଳେ ଭଗବାନ ଯଦି ଚାହିଁବେ ସେ ହବ ସିନା, ନହେଲେ ଆଉ ମନୁଷ୍ୟ ଦ୍ୱାରା, ଋଷି ଦ୍ୱାରା, ବ୍ରହ୍ମାଙ୍କ ଦ୍ୱାରା, ଶିବଙ୍କ ଦ୍ୱାରା ହେଇପାରିବନି ବେଦ ଭାଗବତ। ବହୁରୁଚା ସଂହିତା ହେତା ଏ ଭି ବ୍ରହ୍ମର୍ଷି ଧୃତା। ଏମାନେ ସମସ୍ତେ ବ୍ରହ୍ମର୍ଷି। ଯୋଉମାନେ ସବୁ ଏଇ ବେଦକୁ ପାଇଛନ୍ତି ଏମାନେ ସମସ୍ତେ ବ୍ରହ୍ମଜ୍ଞ, ଗଭୀର ବ୍ରହ୍ମଜ୍ଞାନୀ। ନହେଲେ ବେଦକୁ ଆୟତ୍ତ କରିପାରିବେନି, ଭାଗ ଭାଗ କରିବା ଦୂରେ ଥାଉ। ଭଗବତ କୃପାରେ ଏମାନେ ସମସ୍ତେ ବେଦ ଧୁରନ୍ଧର, ପରମ ବେଦଜ୍ଞ। ବହୁରୁଚା ସଂହିତା ହେତା ଏ ଭି ବ୍ରହ୍ମର୍ଷିଭିର୍ଧୃତା ଶ୍ରୁତ୍ୱୈତତ ଛନ୍ଦସାଂ ବ୍ୟାସಂ। ହେ ଶୌନକାଦି ମୁନିଗଣ, ବହୁବୃଚ ସଂହିତାର ଏତାଂ ବ୍ୟାସଂ, ଏହି ବିଭାଗ ବର୍ଣ୍ଣନା ଯେ ଶ୍ରବଣ କରନ୍ତି, ବହୁବୃଚ ସଂହିତାର ବିଭାଗ ବର୍ଣ୍ଣନା ଶ୍ରୁତା ଏତତ ଛନ୍ଦସାଂ ବ୍ୟାସಂ, ଏଇ ସମସ୍ତ ଛନ୍ଦମାନଙ୍କର ବହୁବୃଚ ସଂହିତା ମାନଙ୍କର ସଂହିତାର ବ୍ୟାସଙ୍ଗ ବିଭାଗ ଯେଉଁମାନେ ଶ୍ରବଣ କରନ୍ତି, ସର୍ବ ପାପେ ପ୍ରମୁଚ୍ୟତେ, ସମସ୍ତ ପାପରୁ ସେମାନେ ମୁକ୍ତି ଲାଭ କରନ୍ତି। ବେଦର ବିଭାଗ ଶ୍ରବଣ କଲେ କେବଳ ସମସ୍ତ ପାପ ଲୁପ୍ତ ହୁଏ, ଲୋପ ପାଇଯାଏ। ୟାର ଏତିକି ତେଜ ଅଛି। ଆଜି ଏକାଦଶୀ ଭଳିଆ ଏକ ମହନୀୟ ଦିବସରେ ଆମେମାନେ ବହୁବୃତ ସଂହିତାର ବିଭାଗକରଣ ଶୁଣିଲେ। ଭାଗବତଙ୍କ ବାକ୍ୟ, ନାଇଁ, ଭାଗବତଙ୍କ ବାକ୍ୟ କେତେବେଳେ ହେଲେ ଭୁଲ ହବ କି? ଭୁଲ ହବନି। ପ୍ରକୃତରେ ଗୁଡ଼ା ଶ୍ରବଣ କଲେ ଖାଲି କାନରେ ପଡ଼ିଲେ ପାପ ବିନାଶ ହବ। ତାପରେ ବୈଶମ୍ପାୟନ ଯେଉଁ ଦ୍ୱିତୀୟ ସଂହିତା ପାଇଥିଲେ ତାର ଘଟଣା କାଲି କହିବେ। ଆଜି ଏତିକିରେ ସମୟ ହେଇଗଲାଣି, ମେଘ ଟିକେ ଛାଡ଼ିଛି, ପୁଣି ଆସିପାରେ ଛିଟି ଛିଟି। ତେଣୁ ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।